ଫ୍ରେଣ୍ଡସ୍, ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ବାଲେଶ୍ୱର ଷ୍ଟେସନରେ। ତ ଫ୍ରେଣ୍ଡସ୍, ବହୁତ ଖୁସି ଲାଗୁଛି, ଆମର ଓଡ଼ିଶାରେ ବନ୍ଦେ ଭାରତ ଟ୍ରେନ୍ ଆସିସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ଟ୍ରେନ୍ ଶୁଭାରମ୍ଭ ହେବାକୁ ଯାଉଛି ମେରେ। ତ ଫ୍ରେଣ୍ଡସ୍, ମୁଁ ଏବେ ଅଛି ବାଲେଶ୍ୱର ଷ୍ଟେସନରେ। ତ ବାଲେଶ୍ୱର ଷ୍ଟେସନରେ ଏବେ ଟେଷ୍ଟିଂ ପାଇଁ ଆସିଛି, ଛିଡ଼ା ହେଇଛି ଟ୍ରେନ୍। ତ ଏବେ ଯିବ ଭୁବନେଶ୍ୱର, ଭୁବନେଶ୍ୱର ହେଇକି ଡାଇରେକ୍ଟ ପୁରୀ, ପୁରୀରେ ପୁଣି ରିଟର୍ଣ୍ଣ କରିବ କୋଲକାତା।
ଦେଖିପାରୁଥିବେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେତେ ମିଡ଼ିଆ ଭାଇମାନେ ଅଛନ୍ତି ଆମର ଟ୍ରେନ୍ ସାମ୍ନାରେ। ଦେଖିବା ଚାଲନ୍ତୁ, ବହୁତ ଲୋକ ଅଛନ୍ତି ଷ୍ଟେସନରେ। ତ ନ୍ୟୁ ଆସିଛି ଯେମିତି, ଦେଖିବା ପାଇଁ ପ୍ରବଳ ଲୋକ ଭିଡ଼ ଅଛନ୍ତି। ଦେଖନ୍ତୁ, ମିଡ଼ିଆ ଭାଇମାନେ ପୁରା ଛାଇ ଯାଇଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ପୁରା ସାମ୍ନାରୁ କେମିତିକା ହେଇଛି ଲୁକ୍ସଟା ଟ୍ରେନ୍ର। ଫ୍ରେଣ୍ଡସ୍, ସାମ୍ନା ଲୁକ୍ଟା ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି। ପୁରା ସାମ୍ନା ଦେଖନ୍ତୁ, ପୁରା ଜାଗୁଆର, ପୁରା ମସ୍ତ ହେଇଛି। ସାମ୍ନାରେ ଲୋଗୋ ଗୋଟେ ଅଛି ଜାଗୁଆର, ମାନେ ଜାଗୁଆର ସ୍ପିଡ଼ରେ ଯିବ ସେ। ଜାଗୁଆର ଯେମିତିକା ଦୌଡ଼େ, ସେଇ ସ୍ପିଡ଼ରେ ଦୌଡ଼ିବ ଇଏ ଟ୍ରେନ୍। ତ ବହୁତ ସୁନ୍ଦର ହେଇଛି ଟ୍ରେନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟ୍ରେନ୍ ଛାଡ଼ିଦେଲା ଏବେ। ଏବେ ଯିବ ଭୁବନେଶ୍ୱର, ଭୁବନେଶ୍ୱର ହେଇକି ପୁରୀ, ପୁରୀରୁ ରହିବ